ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ଆଜି ଅନେକ ଉନ୍ନୟନମୂଳକ କାମ ରହିଛି, ଯେଉଁ କାର୍ଯ୍ୟର ତଦାରଖ କରିବେ ଫାଇଭ-ଟି ସଚିବ। ଏ ଚିତ୍ର ବାଲେଶ୍ୱରରୁ ଆସୁଛି। ବିଭିନ୍ନ ଉନ୍ନୟନମୂଳକ କାମ ରହିଛି, ଯେଉଁ କାମର ସମୀକ୍ଷା କରିବେ ଏବଂ ଫାଇଭ-ଟି ଆଧାରରେ କେତେ ରୂପାନ୍ତରିତ ହୋଇଛି, ଏଥିସହିତ ଏସ୍ଏସ୍ଜି ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆମ ହସ୍ପିଟାଲ ତାକୁ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅଞ୍ଚଳର କେତେ ବିକାଶ ହେଇଛି, ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଫାଇଭ-ଟି ସଚିବ। କମ୍ୟୁନିଟି ହେଲ୍ଥ ସେଣ୍ଟର ପରିଦର୍ଶନ କରିବେ ପ୍ରଥମ ପର୍ଯ୍ୟାୟରେ ଏବଂ ସେଠାରେ ହସ୍ପିଟାଲରେ ଆମ ହସ୍ପିଟାଲକୁ ନେଇକି କେତେ କ'ଣ ବ୍ୟବସ୍ଥା ହେଇଛି, ରୂପାନ୍ତରଣ ହେଇଛି ବା କାମ କେତେ ଦୂର ଆଗେଇଛି, ତାକୁ ନେଇକି ପ୍ରଥମ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ପଞ୍ଚାୟତ ଗ୍ରାଉଣ୍ଡ କୁପାରୀରେ ଅଛନ୍ତି ଫାଇଭ-ଟି ସଚିବ। ଆମ ସହିତ ରାଜକିଶୋର ଯୋଡ଼ି ହେଉଛନ୍ତି। ରାଜକିଶୋର, ଫାଇଭ-ଟି ସଚିବ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି, ୟା ପରେ ଭିଜିଟ୍ ରହୁଛି କମ୍ୟୁନିଟି ହେଲ୍ଥ ସେଣ୍ଟରକୁ, ଯେଉଁଠି ଆମ ହସ୍ପିଟାଲକୁ ନେଇକି ଆଲୋଚନା କରାଯିବ, ସମୀକ୍ଷା କରାଯିବ।
ସୁଶ୍ରୀ, ଆପଣ ଯାହା କହୁଥିଲେ
କହୁଥିଲେ, ବର୍ତ୍ତମାନ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଆସିକି ବାଲେଶ୍ବର କୁପାରୀରେ ପହଞ୍ଚିଛନ୍ତି। କୁପାରୀର ଯେଉଁ ପଞ୍ଚାୟତ ପଡ଼ିଆ ରହିଛି, ସେ ପଞ୍ଚାୟତ ପଡ଼ିଆରେ ଯେଉଁ ସାଧାରଣ ଲୋକମାନେ, ଯେଉଁ ଲୋକମାନେ ଏ ଗାଁର ଅଞ୍ଚଳର ଲୋକ, ସେ ଅଞ୍ଚଳର ସମସ୍ୟା ବିଷୟରେ ସେମାନେ ଅଭିଯୋଗ ଜଣାଇବା ପାଇଁ ବା ସେମାନେ ତାଙ୍କ ପ୍ରସ୍ତାବ ରଖିବା ପାଇଁ, କେମିତି ଏ ଅଞ୍ଚଳର ବିକାଶ କରାଯାଇପାରିବ, କେମିତି ଏ ସ୍ଥାନୀୟ ଅଞ୍ଚଳର ଶିକ୍ଷାର ବିକାଶ କରାଯାଇପାରିବ, ଗମନାଗମନର ବିକାଶ କରାଯାଇପାରିବ ଏବଂ ଅର୍ଥନୈତିକ ବିକାଶ କରାଯାଇପାରିବ, ସେ ବିଷୟରେ ସେମାନେ ତାଙ୍କ ପାଖରେ ସେ ପ୍ରସ୍ତାବ ରଖିବେ। ସେ ପ୍ରସ୍ତାବକୁ ନେଇକି ଫାଇଭ-ଟି ସେକ୍ରେଟାରୀ ଭି.କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ଉପସ୍ଥାପନ କରିବା ପରେ ମୁଖ୍ୟମନ୍ତ୍ରୀ ତା ଉପରେ ବିଚାର କରିବେ। ତ ସେଇଥିପାଇଁ ସେ ଆଜି ଆସିଛନ୍ତି, ବାଲେଶ୍ୱର ଜିଲ୍ଲାର 2 ଦିନିଆ ଗସ୍ତରେ ଆସିଛନ୍ତି। 2 ଦିନିଆ ଗସ୍ତରେ ଆସିକିରି ସେ ବର୍ତ୍ତମାନ ପହଞ୍ଚିଛନ୍ତି କୁପାର ପଞ୍ଚାୟତ ପଡ଼ିଆରେ। ଏଠି ମା ମାନେ ଅଛନ୍ତି, ମିଶନ ଶକ୍ତିର ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି ଏବଂ ଗୁରୁଜନମାନେ ଅଛନ୍ତି। ସବୁ ବର୍ଗର ଲୋକମାନେ ଏଇଠି ଅପେକ୍ଷା କରିକି ରହିଛନ୍ତି ଯେ ସେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ତାଙ୍କର ଯାହା ଅଭିଯୋଗ ଗୁଡ଼ିକ ରହିଛି, ସେ ତାକୁ ପହଞ୍ଚେଇବେ। ସେଇଥିପାଇଁ ସେ ଆସିକି ଏଠି ପହଞ୍ଚିଛନ୍ତି। ଏଠି ପହଞ୍ଚିବା ପରେ ସେ ଯେଉଁ ହସ୍ପିଟାଲ ଭିଜିଟ୍ର କାର୍ଯ୍ୟକ୍ରମ ଥିଲା, ଆମ ହସ୍ପିଟାଲର କାର୍ଯ୍ୟକ୍ରମ ଥିଲା, ତା ବାତିଲ କରିଦିଆଯାଇଛି। ଯେହେତୁ ଏଠି ସେ ଖଇରା ଯିବାର କାର୍ଯ୍ୟକ୍ରମ ଥିଲା, ପ୍ରଥମେ ସ୍ଥିରୀକୃତ ହେଇଥିଲା ଯେ ଖଇରା ଯିବେ ଏବଂ ଖଇରାରେ ଯେଉଁ ଆମ ହସ୍ପିଟାଲ ସେଠି ମନିଟରିଂ କରିବେ ଯେ କାମ ଚାଲିଛି, ଯେମିତି ଭାବେ ଯେଉଁ ବିକାଶମୂଳକ କାମ ଚାଲିଛି ତାହା କେତେ ଦୂର ଚାଲିଛି ଏବଂ ତାକୁ ଆଉ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ କଥା ହେବାର ଥିଲା। ଏବଂ ତା ସହିତ ସେଠି କିଛି ସାଧାରଣ ଯେଉଁ ମେଡ଼ିକାଲ ଭିତରେ ଯେଉଁ ରୋଗୀମାନେ ଅଛନ୍ତି ଏବଂ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ବିଷୟରେ, ସେମାନେ କ'ଣ କରୁଛନ୍ତି, ସେମାନଙ୍କର ଆଉ କ'ଣ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ କଥା ହେବାର ଥିଲା। କିନ୍ତୁ ସମୟ ଅଭାବରୁ ସେ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ବର୍ତ୍ତମାନ ଆଜି କେବଳ ଏଇଠି ଯେଉଁ କୁପାରୀ ପଞ୍ଚାୟତ ପଡ଼ିଆରେ ଯେଉଁ ଯେମିତି ଭାବେ ଇଣ୍ଟ୍ରାକ୍ସନ୍ ରହିଛି, ସାଧାରଣ ଲୋକ, ଯେଉଁ ଗାଁ ଗହଳିର ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ସେ କଥା ହେବେ ଏବଂ ମିଶନ ଶକ୍ତି ଗ୍ରୁପ୍ ସହିତ ସେମାନେ କଥା ହେବେ। ଏଇ ଖଇରା ବ୍ଲକର ଯେଉଁ କୁପାରୀ ଅଞ୍ଚଳରେ ଯେତେ ଗୁଡ଼ିଏ ଅଛି ଏସ୍ଏଚ୍ଜି ମା ମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ଏଟାକୁ ଏବଂ ସମସ୍ତେ ଆସିକରି ଏଠି ଅପେକ୍ଷା କରିକି ରହିଛନ୍ତି। ସେ ଜଣାଇବେ, ତାଙ୍କର ଅଭିଯୋଗ ଜଣାଇବେ। ଏବଂ ଆପଣ ଜାଣିଥାନ୍ତୁ, ଏଇ ଯେଉଁ କୁପାରୀ ଅଞ୍ଚଳ, ଇଏ ହେଉଛି ପାହାଡ଼ ଘେରା ଅଞ୍ଚଳ। ଗୋଟିଏ ପଟରେ ପୁରା ପାହାଡ଼ ରହିଛି ଏବଂ ଏପଟରେ ରହିଛି ଆପଣଙ୍କର ମାଙ୍କଡ଼ା ପଥରର, ବିଶେଷ କରି ଏଠି ମାଙ୍କଡ଼ା ପଥର ଖଣି, ଖାଦାନ, ମୋରମ, ଏସବୁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ତାହା ହିଁ କେବଳ ଚାଲିଥାଏ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବା ପାଇଁ ଗଲେ, ଏଠି ଅର୍ଥନୈତିକ ବିକାଶ କରିବା ପାଇଁ ଗଲେ ଏଠି ଯେଉଁ ସାଧାରଣ ବର୍ଗର, ଶ୍ରମିକ ବର୍ଗର ଲୋକମାନେ ଅଛନ୍ତି, ସେ ଶ୍ରମିକ ବର୍ଗର ଲୋକମାନଙ୍କର ବିକାଶ କରାଯିବା ଆବଶ୍ୟକ। ତେଣୁ ସେଇଥିପାଇଁ ସିଏ ଚାହିଁଛନ୍ତି ଯେ ଏଠି ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ ମିଶିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ, କ'ଣ କ'ଣ ତାଙ୍କର ଆବଶ୍ୟକତା ଅଛି, ତାଙ୍କୁ କ'ଣ ଦରକାର ଅଛି, ଏଠି ଅର୍ଥନୈତିକ ବିକାଶ କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଲୋକମାନେ ତାକୁ ପ୍ରସ୍ତାବ ମଧ୍ୟ ଦେବେ। ଏଠି ବିଭିନ୍ନ ସମାଜରୁ ମଧ୍ୟ ଲୋକ ଅଛନ୍ତି, ବ୍ରାହ୍ମଣ ସମାଜର ଲୋକମାନେ ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ବିଭିନ୍ନ ସମାଜର ଲୋକମାନେ ଅଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ଏବଂ ତା ସହିତ ଆପଣ ଦେଖିଥାନ୍ତୁ ଯେ ଯେତେବେଳେ ଏଇ ଅଞ୍ଚଳର କେବଳ ଶିକ୍ଷାର ବିକାଶ କଥା କୁହାଯାଉ ନାହିଁ, ଶିକ୍ଷାର ବିକାଶର କଥା କୁହାଯାଉଛି, ସ୍ୱାସ୍ଥ୍ୟର ବିକାଶର କଥା କୁହାଯାଉଛି ଏବଂ ତା ସହିତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, କ୍ରୀଡ଼ାର ବିକାଶର କଥା କୁହାଯାଉଛି। ସେସବୁ ବିକାଶ କେମିତି କରାଯାଇପାରିବ ଏବଂ ତା ସହିତ ସେ ବିକାଶରେ କେଉଁ କେଉଁମାନେ ସାମିଲ ହେବେ ଏବଂ ସେଥିରେ ଯେଉଁ ବିକାଶ କରାଯିବ, ସେଥିରେ ଭାଗିଦାରୀ ରହିବ, ସାଧାରଣ ଲୋକଙ୍କର ଭାଗିଦାରୀ ରହିବ। ଏ ଯେଉଁ ପ୍ରସ୍ତାବ, ଯେଉଁ ଲୋକମାନେ ଯାହା ଆଜି ପ୍ରସ୍ତାବ
ଭାଗିଦାରିତା ରହିବ ଏବଂ ଲୋକଙ୍କ ଠାରୁ ପ୍ରସ୍ତାବ ନିଆଯିବ, ରାଜକିଶୋର ଯାହା କହୁଛନ୍ତି। ଏବଂ ଏ ଚିତ୍ର ଯେଉଁଠି କୁପାରୀରେ ପହଞ୍ଚିଲା ପରେ ବର୍ତ୍ତମାନ ଯେଉଁମାନେ ମିଶନ ଶକ୍ତିର ସଦସ୍ୟ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି ଏବଂ ଏ ଆଲୋଚନା ମାଧ୍ୟମରେ ଅଞ୍ଚଳର ବିକାଶ କେମିତି ହେବ ତାକୁ ନେଇ ଗୁରୁତ୍ୱ ଦିଆଯିବ।